ନନ୍ଦନକାନନରୁ 48 ପଶୁପକ୍ଷୀ ରାଜସ୍ଥାନ ଯାଉଛନ୍ତି। ଏଥିପାଇଁ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ କେନ୍ଦ୍ରୀୟ ଚିଡ଼ିଆଖାନା ଅନୁମୋଦନ କ୍ରମେ ଆଜି ରାଜସ୍ଥାନ ନହରଗଡ଼ ବାୟୋଲୋଜିକାଲ ପାର୍କକୁ ଏହି ପଶୁପକ୍ଷୀଙ୍କୁ ପଠାଯିବ। ଏମାନଙ୍କ ମଧ୍ୟରେ ଧଳା ବାଘ ଚିନୁ ଓ ମହାବଳ ବାଘୁଣୀ ରାନୀ ସହିତ ଗୋଟିଏ ଅଣ୍ଡିରା ବାରା, 15 ଦଳ ହଳ ଜେବ୍ରା ଫିଞ୍ଚିଂ ପକ୍ଷୀ, 7 ହଳ ଜାଭା ସ୍କ୍ର ପକ୍ଷୀ ରହିଛନ୍ତି। ସେଠାରୁ 2ଟି କଲରାପତରିଆ ବାଘ, ଗୋଟିଏ ବିଲୁଆ, 2ଟି ଘଡ଼ିଆଳ କୁମ୍ଭୀର, 2ଟି ଚିଙ୍କାରା ନନ୍ଦନକାନନ ଆସିବେ ବୋଲି ଏହି ସୂଚନା ଦେଇଛନ୍ତି ନନ୍ଦନକାନନ ସହ ନିର୍ଦ୍ଦେଶକ ଅମୂଲ୍ୟ ପରିଡ଼ା। ସୁରେଶ କୁମାର ମିଶ୍ର ପୂର୍ବତନ ଡିଏଫଓ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ ଜନ୍ତୁ ଅଦଳବଦଳ ପ୍ରକ୍ରିୟା ଯେଭଳି ଭାବେ ଦେଖିବା ପାଇଁ ମିଳିବ, କେନ୍ଦ୍ର ଚିଡ଼ିଆଖାନାର ଅନୁମୋଦନ କ୍ରମେ ନନ୍ଦନକାନନରୁ 48 ପଶୁପକ୍ଷୀ ଯିବେ ରାଜସ୍ଥାନ, କ'ଣ କିଭଳି ଦେଖୁଛନ୍ତି ଆପଣ ଏଇ ଅଦଳବଦଳ ପ୍ରକ୍ରିୟାକୁ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଏ ଜନ୍ତୁ ଅଦଳ ବଦଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କୌଣସି ଚିଡ଼ିଆଖାନାରେ ଯଦି କୌଣସି ଜନ୍ତୁ ନାହିଁ ବା ଗୋଟିଏ ଅଛି, ତାର ସାଙ୍ଗ ନାହିଁ, ମେଲଟିଏ ଅଛି ଫିମେଲ ନାହିଁ, ବା ଆମର କୋଉଟା ସରପ୍ଲସ୍ ଅଛି, ତ ସେ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣଙ୍କ ପାଖରେ ଗୋଟେ ଷ୍ଟଡ ବୁକ୍ ସେମାନେ ମେଣ୍ଟେନ କରନ୍ତି, ଯୋଉଥିରେ କୋଉ ଭାରତର ବିଭିନ୍ନ ଚିଡ଼ିଆଖାନାରେ କୋଉଠି କୋଉ ଜନ୍ତୁ ଏକ୍ସେସ୍ ଅଛନ୍ତି, କୋଉଠି କୋଉ ଜନ୍ତୁ କମ ଅଛନ୍ତି ବା ନାହାନ୍ତି, ସେଇଟା ସେମାନେ ଅନୁଧ୍ୟାନ କରନ୍ତି। ଏବଂ ପ୍ରପୋଜାଲ ଯଦି କୌଣସି ଚିଡ଼ିଆଖାନାଠୁ ଆସେ ଯେ ଆମର ଏଇଟା ନାହିଁ, ଆମେ ଅମୁକ ଜାଗାରୁ ଆଣିବୁ, ସେମାନେ ଦେଖନ୍ତି ଯେ କୋଉ ଜାଗାରେ ସେ ଜନ୍ତୁ ଅଛି ଏବଂ ସେଇଟା ଏକ୍ସଚେଞ୍ଜ ହୁଏ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାପରେ ଯଦି ଜନ୍ତୁ ବି ଥାଏ, ଅନ୍ୟ ଜାଗାରୁ ଆଣିଲେ କଣ ହୁଏ ନା ଚିଡ଼ିଆଖାନାରେ ଇନବ୍ରିଡିଂ ହେଇକିରି ସେ ଜନ୍ତୁର ମାନଟା ହ୍ରାସ ପାଏ। ତେଣୁ ଅନ୍ୟ ଚିଡ଼ିଆଖାନାରୁ ଆଣିକିରି ବ୍ରିଡିଂ କରେଇଲେ ତାଙ୍କର ଜନ୍ତୁର ଯୋଉ ମାନେ କ୍ୟାରେକ୍ଟର ଗୁଡିକ ରହିଛି, ଲକ୍ଷଣ ଗୁଡିକ ରହିଛି, ସେ ଠିକ ଭାବରେ ରହେ। ତେଣୁ ସେ ଇନବ୍ରିଡିଂକୁ ଆଭଏଡ କରିବା ପାଇଁ ମଧ୍ୟ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା କରାଯାଏ।
ବିଲକୁଲ, ନିହାତି ଭାବେ ଆପଣ ଯେଭଳି ଭାବେ ଇଏ ରଖୁଛନ୍ତି ପ୍ରତିକ୍ରିୟା ଯେ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରହିଛି, ଜନ୍ତୁ ଅଦଳ ବଦଳ ଯେଭଳି ଭାବେ ବର୍ତ୍ତମାନ ମଧ୍ୟ କରାଯାଉଛି ଯେ ନନ୍ଦନକାନନରୁ 48 ପଶୁ ପକ୍ଷୀ ଯିବେ ରାଜସ୍ଥାନ ଏବଂ ସେଠାରୁ ଯେଭଳି ଭାବେ ମଧ୍ୟ ଆସିବେ, ଇଏ ମଧ୍ୟ ପ୍ରକ୍ରିୟା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ସୁରେଶ କୁମାର ମିଶ୍ର ପୂର୍ବତନ ଡିଏଫଓ ଆମ ସହିତ ଅଧିକ ଆଲୋଚନା କରୁଥିଲେ।